ସଜଡ଼ା ଅଛି।
ନିଜର ରାଜହୁଆସ ବନେଇ ଏଠି ଆପଣମାନେ ଆଜି ରାଜରାସ୍ତାରେ ଘର ଭାଙ୍ଗିକି ବସ୍ତିକୁ ଉଚ୍ଛେଦ କରି ଏ ଭାଇ ଭଉଣୀମାନେ ଆଜି ଏଠି କଲବଲ ହଉଛନ୍ତି ଏ ଖରାରେ।
ପୂର୍ବତନ ମୁଖ୍ୟମନ୍ତ୍ରୀ କେବଳ 100 ଡେସିମିଲ ଜମି ଜ୍ଞାନ ପଟ୍ଟନାୟକଙ୍କୁ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ନାମରେ 1992 ମସିହାରେ ଲିଜ୍ ଦେଇଛନ୍ତି। କିନ୍ତୁ ବଳକା 2 ଏକର 33 ଡେସିମିଲ ନବୀନ ପଟ୍ଟନାୟକ 2000 ମସିହା 2009 ମସିହାରେ ମୁଖ୍ୟମନ୍ତ୍ରୀ ଥିବା ଟାଇଲେ ଚୋରେଇ ନେଇଛନ୍ତି ନିଜ ନାଁରେ ପଟ୍ଟା କରି।
ଆମମାନଙ୍କର ଭୋଟ ନେବେ, ଆମମାନଙ୍କର ଜଙ୍ଗଲ ନେବେ, ଆମମାନଙ୍କର ଜମି ନେବେ, ଆମର ଘର ନେବେ ଆଉ ଅଳିଟାକୁ ବିକ୍ରି କରିବେ ଅଲଗା ଜାଗାରେ।
ଜିଏ ଡିପାର୍ଟମେଣ୍ଟର ଜମି, ଲିଙ୍ଗରାଜ ମହାପ୍ରଭୁଙ୍କ ଜମି, ସେ ରେକର୍ଡ ତହସିଲପୁର ମଧ୍ୟ ଗାୟବ କରିଦେଇଛନ୍ତି।
ଆପଣମାନଙ୍କର ଏ ହୀନ ରାଜନୀତି ଚଳିବ ନାହିଁ। ମୋହନ ସରକାର,
ସେ ନବୀନ ନିବାସକୁ ମଧ୍ୟ ଭଙ୍ଗ କରାଯାଉ।
ଆପଣ ଯଦି ଜଣେ ଆଦିବାସୀ ନେତା,
ଏମିତି ବିଭିନ୍ନ 9 ଗୋଟିଏ ଏବଂ ବିଡ଼ିଏ କମିଶନର, ଚେୟାରମ୍ୟାନ, ସେକ୍ରେଟାରୀକୁ ଗିରଫ କରାଯାଉ।
ତାହେଲେ ଏ ଜଳ ଜଙ୍ଗଲ ଜମିକୁ ଆପଣ ସୁରକ୍ଷା ଦିଅନ୍ତୁ, ଏ ଆଦିବାସୀ ଭାଇମାନଙ୍କୁ ସୁରକ୍ଷା ଦିଅନ୍ତୁ, ଏ ଗରିବ ଭାଇମାନଙ୍କୁ ସୁରକ୍ଷା ଦିଅନ୍ତୁ।
ସେମାନେ ବେନିୟମ ଭାବେ କାର୍ଯ୍ୟ କରିଛନ୍ତି। ଯଦି 3 ଦିନ ମଧ୍ୟରେ କରାନଯିବ, ଆସନ୍ତା
ତେବେ ଆମେ ଜାଣିବୁ ଆପଣ ଏ ଗରିବ ଭାଇମାନଙ୍କୁ ନ୍ୟାୟ ଦେଇପାରିଲେ।
23 ତାରିଖ ଦିନ ଆମେ ଶାନ୍ତିପୂର୍ଣ୍ଣ ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବାସଭବନ ସମ୍ମୁଖରେ 4 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ।
ସରପଞ୍ଚ କଥା ମ୍ୟୁନିସିପାଲିଟି କର୍ପୋରେସନ ନେଇଛନ୍ତି।
3 ଦିନ ମଧ୍ୟରେ ଏମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦିଆଯାଉ ଏବଂ ସେମାନେ ଋଣ କରି ଯେଉଁ ଘର ତିଆରି କରିଥିଲେ,
ଏ ଆଦିବାସୀ ଭାଇ ଭଉଣୀମାନଙ୍କ ସହିତ ଭାରତୀୟ ବିକାଶ ପରିଷଦ ଠିଆ ହେବ। କାଲି ସକାଳେ ରାଜରାସ୍ତାକୁ ଓହ୍ଲାଇବ ଆଉ ଲଢେଇ ଜୋରଦାର ହବ ସରକାର ଆଉ ଭାରତୀୟ ବିକାଶ ପରିଷଦ ମଧ୍ୟରେ।
ଗ୍ରାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ପାଣ୍ଠି ଯୋଗାଯାଉ ଗୃହ କରିବା ପାଇଁ।